ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଭେଜିଟେବୁଲ୍ ସୁପ୍ ବନେଇବା। ଶୀତଦିନେ ଆମକୁ ଭେଜିଟେବୁଲ୍ ସୁପ୍ ତ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏହିସବୁ ଭେଜିଟେବୁଲ୍ସ ନେଇକି ମୁଁ ଆଜି ସୁପ୍କୁ ବନେଇବି। ଗ୍ରୀନ୍ ମଟରକୁ ମୁଁ ଏଠି ନେଇଯାଇଛି ଅଳ୍ପ କିଛି। ଆପଣମାନେ ଯଦି ଫ୍ରୋଜନ୍ ନେଉଛନ୍ତି, ତାହେଲେ ନେଇପାରିବେ। ମୁଁ ଏଠି ଫୁଲକୋବିକୁ ମଧ୍ୟ ନେଇଯାଇଛି, ବିନ୍ସକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି କର୍ନ ମଧ୍ୟ ନେଇଯାଇଛି। ଗାଜରକୁ ଆମେ ଛୋଟ ଛୋଟ କାଟିକି ନେଇଯିବା। ବର୍ତ୍ତମାନ ଆମେ ଏଥିରେ କିଛି ବନ୍ଧାକୋବିକୁ ମଧ୍ୟ ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କରେଇକୁ ବସାଇ ନେବା। କରେଇ ଗରମ ହେଲା ପରେ ମୁଁ ଏଥିରେ ବଟରକୁ ପକାଇ ନେଉଛି। ବଟରରେ ଏହି ସୁପ୍ଟି ବନେଇଲେ ବଟରର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ ଏବଂ ସୁପ୍ଟି ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ଦେଖନ୍ତୁ, ବଟରଟି ମେଲ୍ଟ ହେବାକୁ ଲାଗିଲାଣି। ବର୍ତ୍ତମାନ ମୁଁ ଏଥିରେ ଅଦାକୁ ପକାଇ ନେବି। ଅଦାକୁ ଛୋଟ ଛୋଟ କରି କାଟି ପାରିବେ, ନହେଲେ ୟାକୁ ଗ୍ରେଟିଂ ମଧ୍ୟ କରିପାରିବେ। ଗ୍ରେଟିଂ ଅଦା ମୁଁ ଏଥିରେ ପକାଇ ନେଉଛି। ତାପରେ ମୁଁ ଏଥିରେ ରସୁଣକୁ ଦେବି। ମୁଁ ରସୁଣକୁ ଏଠି 2 ଚାମଚ ଦେଉଛି। ମନେ ରଖିବେ, ରସୁଣର ଭାଗ ଟିକିଏ ଅଧିକା ରହିଲେ ହିଁ ଏଇ ଭେଜିଟେବୁଲ୍ ସୁପ୍ର ସ୍ମେଲଟା ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏଥିରେ କଞ୍ଚା ଲଙ୍କାକୁ ଦେଲି। କଞ୍ଚା ଲଙ୍କା, ରସୁଣ ଆମେ ସବୁ ଛୋଟ ଛୋଟ କରିକି କାଟି ନେଇଛେ। ଦେଖନ୍ତୁ, ଏବେ ମୁଁ ସବୁ ଭେଜିଟେବୁଲ୍ସ ଗୁଡ଼ିକ ଆଡ଼୍ କରିବି। ପ୍ରଥମେ ମୁଁ ଏଠି ଗାଜରକୁ ପକାଇ ନେଉଛି। ଏମିତି ଗୋଟିଏ ଗୋଟିଏ କରି ଆମେ ସବୁ ଭେଜିଟେବୁଲ୍ସ ପକାଇ ନେବା। ତାପରେ ମୁଁ ଫୁଲକୋବିକୁ ପକାଇ ନେଉଛି। ତାପରେ ମୁଁ ଏଥିରେ ବନ୍ଧାକୋବିକୁ ମଧ୍ୟ ପକାଇ ନେଉଛି। ଏବେ ଆମେ ଗ୍ରୀନ୍ ମଟରକୁ ପକାଇ ନେବା। ଆପଣମାନେ ଯଦି ଫ୍ରୋଜନ୍ ମଟର ବ୍ୟବହାର କରୁଛନ୍ତି, ତାହେଲେ ପରେ ମଧ୍ୟ ପକାଇବେ। ଏବେ ଆମେ ଛୋଟ ଛୋଟ କାଟିକି ରଖିଥିବା ବିନ୍ସକୁ ପକାଇ ନେବା। ବର୍ତ୍ତମାନ ମୁଁ କର୍ଣ୍ଣକୁ ପକାଇ ନେବି। ଏସବୁକୁ ପକାଇ ଆମେ ଟିକେ ସମୟ ହାଲକା ଟିକେ ଫ୍ରାଏ କରିଦେବା। ପାଖାପାଖି 1ରୁ 2 ମିନିଟ୍ ମଧ୍ୟରେ ଆମେ ଏହାକୁ ଫ୍ରାଏ ହିଁ କରିବା। ବଟର ସହ ପରିବା ଗୁଡ଼ିକ ଫ୍ରାଏ କରିଲେ ହିଁ ବଟରଟି ପରିବା ସହିତ ମିଶିଯିବ ଏବଂ ପରିବାର ପାଣି ଅଂଶ ମରିଯିବ। ପରିବାଟାର କଞ୍ଚା ଅଂଶ ହିଁ ଏହା କାଟି ଦେଇଥାଏ। ବର୍ତ୍ତମାନ ଏହାକୁ ଆମେ 1ରୁ 2 ମିନିଟ୍ ଫ୍ରାଏ କରିସାରିଲେଣି। ଏବେ ଆମେ ଏଥିରେ ପାଣିକୁ ଦେଇଦେବା। ପାଣି ଆପଣଙ୍କ ସୁପ୍ ଯେତିକି ଆପଣ ପତଳା ଚାହିଁବେ, ସେଇ ଅନୁସାରେ ହିଁ ଦେବେ। ଆମେ ଆମର ପରିବାର କ୍ୱାଣ୍ଟିଟି ଅନୁସାରେ ହିଁ ପାଣିଟିକୁ ଦେବା। ଦେଖନ୍ତୁ, ଏପଟେ ମୁଁ ଗୋଟେ ବାଉଲରେ ବର୍ତ୍ତମାନ ମୁଁ କର୍ଣ୍ଣଫ୍ଲୋରକୁ ନେଇଯିବି। ଦେଖନ୍ତୁ, ମୁଁ ବର୍ତ୍ତମାନ କର୍ଣ୍ଣଫ୍ଲୋରକୁ ନେଇଯାଉଛି। ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲୋରକୁ ନେଇଛି। 3 ଚାମଚ କର୍ଣ୍ଣଫ୍ଲୋର ନେଲା ପରେ ମୁଁ ଏଥିରେ ପାଣିକୁ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ଭଲସେ ଫେଣ୍ଟିବେ, ଯେମିତିକି କର୍ଣ୍ଣଫ୍ଲୋରର ଲମ୍ସ ରହିବନି, ଏହା ପାଣି ସହ ଭଲସେ ମିଶିଯିବ। ବର୍ତ୍ତମାନ କର୍ଣ୍ଣଫ୍ଲୋରଟି ଆମର ଭଲସେ ମିଶିଗଲାଣି। ବର୍ତ୍ତମାନ ମୁଁ ଆଉ ଗୋଟେ ବାଉଲ୍ ନେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଟମାଟୋ ସସ୍କୁ ଦେଉଛି। ମୁଁ ଏଇଠି ଦେଖନ୍ତୁ 1 ଚାମଚ ଟମାଟୋ ସସ୍ ଦେଲି। ତାପରେ ମୁଁ ଆଉ 1 ଚାମଚ ମଧ୍ୟ ଟମାଟୋ ସସ୍ ଦେଲି। ଏହିପରି ଭାବରେ ମୁଁ 3 ଚାମଚ ଟମାଟୋ ସସ୍ ଦେଲି। 3 ଚାମଚ ଟମାଟୋ ସସ୍ରେ ହିଁ 2 ଚାମଚ ମୁଁ ଚିଲି ସସ୍ ପକାଇ ନେଉଛି। 2 ଚାମଚ ଚିଲି ସସ୍ ଦେଲା ପରେ ମୁଁ ଏଥିରେ 1 ଚାମଚ ସୋୟା ସସ୍କୁ ପକାଇ ନେଉଛି। ଦେଖନ୍ତୁ, ସୋୟା ସସ୍ର କ୍ୱାଣ୍ଟିଟି ତ କମ୍ ରହିବ। ମୁଁ ଏଠି 1 ଚାମଚ ଭିନେଗାରକୁ ପକାଇ ନେଉଛି। ଏସବୁକୁ ପକାଇ ଭଲସେ ଆମେ ଏହାକୁ ମିକ୍ସ କରିନେବା। Vinegar, soya sauce, chilli sauce ଏବଂ ଟମାଟୋ ସସ୍ ଭଲସେ ଆମର ମିଶି ବି ଗଲାଣି। ଦେଖନ୍ତୁ, ଏପଟେ ଆମର ପାଣିଟି ମଧ୍ୟ ଫୁଟି ଆସିଲାଣି। ପାଣି ଫୁଟିଲା ପରେ ଆମେ ଏଥିରେ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋରକୁ ପକାଇ ନେବା। କର୍ଣ୍ଣଫ୍ଲୋରଟି ଗୋଟେ ହାତରେ ପକାଉଥିବେ ଏବଂ ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ଯେମିତିକି କର୍ଣ୍ଣଫ୍ଲୋର ଭଲସେ ଏଇ ସୁପ୍ ସହ ମିଶିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଭଲସେ ଘାଣ୍ଟି ନେଉଛି। ୟାକୁ କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ମଧ୍ୟ ଘାଣ୍ଟି ନେବେ। ମନେ ରଖିବେ, ପରିବାଟି ଯେମିତି ଆମର 80% ସିଝିବ, ବେଶୀ ସିଝେଇବେନି। ଏବେ ଆମେ ବ୍ଲାକ୍ ସଲ୍ଟ ପକାଇ ନେବା। ବ୍ଲାକ୍ ସଲ୍ଟର ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଆମେ ହ୍ୱାଇଟ୍ ସଲ୍ଟ ପକାଇ ନେବା। ହ୍ୱାଇଟ୍ ସଲ୍ଟର ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ହିଁ ପକାଇବା। ଏବେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଯେଉଁ ସସ୍ର ମିଶ୍ରଣଟି ଯେଉଁ ରଖିଥିଲେ, ତାକୁ ଆମେ ପକାଇକି ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ଆକୁ ଆମେ ପାଖାପାଖି 1ରୁ 2 ମିନିଟ୍ ପାଇଁ ସିଝେଇ ନେବା।
ବର୍ତ୍ତମାନ ଆମେ ଏଥିରେ ଗୋଲମରିଚ ଗୁଣ୍ଡକୁ ଦେବା। ଗୋଲମରିଚ ତ ବହୁତ ଭଲ ବାସ୍ନା ଏବଂ ଦେହ ପାଇଁ ବହୁତ ଭଲ ରହିବ। ଏବେ ଆମେ ଏଥିରେ କିଛି ଧନିଆ ପତ୍ରକୁ ପକାଇ ନେବା। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଭେଜିଟେବୁଲ୍ ସୁପ୍।
ଏହି ପ୍ରୋସେସ୍ ଭେଜିଟେବୁଲ୍ ସୁପ୍ ବହୁତ ଚଟପଟା ଲାଗିବ, ଯେହେତୁ ଆମେ ସବୁ ପ୍ରକାର ସସ୍କୁ ପକାଇ ନେଇଛେ, ତା ସହିତ ଭିନେଗାରକୁ ମଧ୍ୟ ଦେଇଛେ, ଆଉ ମଧ୍ୟ ଟିକେ କ୍ରଞ୍ଚି ମଧ୍ୟ ଲାଗିବ, ଯେହେତୁ ଆମେ ପରିବାକୁ 80% ସିଝାଇଛେ। ଆପଣମାନେ ଏହି ପ୍ରୋସେସ୍ରେ ଭେଜିଟେବୁଲ୍ ସୁପ୍ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ରେସିପିରେ।